ନମସ୍ତେ ବନ୍ଧୁଗଣ। ବନ୍ଧୁଗଣ, ଏଇ ଭିଡ଼ିଓଟି ଖାସ୍ କରି ଆମ ଦୋଗଲା ହିନ୍ଦୁ ସମାଜ ପାଇଁ। ହଁ, କଷ୍ଟ ହେଇପାରେ, ହେଲେ ସତଟା କ'ଣ ବଦଳିଯିବ? ଗତ 11 ତାରିଖରେ ରାଜଧାନୀରେ ଗୋଟିଏ ଚାଞ୍ଚଲ୍ୟକର ଘଟଣା ଘଟିଯାଇଛି। ମଞ୍ଚେଶ୍ୱର ଥାନା ଅନ୍ତର୍ଗତ କେନାଲ ବ୍ରିଜ୍ ନିକଟରେ ଜଣେ ଭାଇଜାନଙ୍କ ମଟନ ଦୋକାନରେ ସେ ଖାସି ବଦଳରେ ଗୋମାଂସ ବିକ୍ରି କରୁଥିବାର ଅଭିଯୋଗ ହେଇଥିଲା ଏବଂ ପରିସ୍ଥିତି ଉତ୍ତେଜନାମୂଳକ ହେବା ଦେଖି ଭାଇଜାନ କୌଣସି ବାହାନା କରି ଚମ୍ପଟ ମାରିଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଓ ହାସ୍ୟାସ୍ପଦ ବିଷୟ ହେଉଛି, ଆମର ଯେଉଁ ନକଲି ହିନ୍ଦୁ ସମାଜ ସେଇ ଦୋକାନରୁ ଗୋମାଂସ କିଣି ଖାଇସାରିଛନ୍ତି। କେତେ ଥର ଖାଇଛନ୍ତି ଭଗବାନଙ୍କୁ ଜଣା। ଆଉ ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଭାଇମାନେ, ମୁଁ ଆପଣମାନଙ୍କ ପାଇଁ ହସିବି, କାନ୍ଦିବି, ଦୁଃଖ ଅନୁଭବ କରିବି ନା ସହାନୁଭୂତି ପ୍ରଦର୍ଶନ କରିବି, ମୁଁ ତ ବୁଝିପାରୁନି। କଥା କ'ଣ କି, ଆପଣଙ୍କ ଭଳି ଅଲାଜୁକ ନିର୍ଲଜ ସମାଜ ମୁଁ ଦୁନିଆରେ ଦେଖିନି। ଆପଣ ଏକ ବିରଳ ପ୍ରଜାତି ଭାଇ। ଯେଉଁଠି ଯାହା ମିଳିବା କଥା ସେଇଠି ତାହା ମିଳିବ। ଭାଇଜାନଙ୍କର କିଛି ଭୁଲ ନାହିଁ, ଆପଣ ହିଁ ଧୋକା ଖାଇଗଲେ। ଏଇଠି ସେ ଦୋକାନୀର କିଛି ଭୁଲ ନାହିଁ। ଆଉ ଆପଣ ଜାଣିଦେଲା ପରେ ଏତେ ହୋ ହାଲା କରି ଲାଭ ବା କ'ଣ? ଆଗରୁ ତ ଖାଇସାରିଛନ୍ତି, କେତେ ଥର ଖାଇଥିବେ ହିସାବ ନାହିଁ। ଏବେ ପୁଣି କୁମ୍ଭୀର କାନ୍ଦଣା କାନ୍ଦି ହିନ୍ଦୁ ହିନ୍ଦୁତ୍ୱର ଦ୍ୱାହି ଦେଲେ ଲାଭ ବା କ'ଣ? ଆଉ ଆପଣ ଜଣେ ହିନ୍ଦୁ ହିସାବରେ କୁହନ୍ତୁ ଯେ ଆପଣଙ୍କର କେଉଁ ଶାସ୍ତ୍ରରେ ଲେଖା ଅଛି ଯେ ଜୀବ ମାରିକି ଖାଇବା ମନୁଷ୍ୟର ଅଧିକାର? ଅବଳେ ଆପଣ ପୁଣି ହିନ୍ଦୁ। କେଉଁଠି ମଧ୍ୟ ଲେଖା ନାହିଁ ଯେ ଖାଇବା ପାଇଁ ଗୋଟିଏ ନିରୀହ ଜୀବର ହତ୍ୟା କରିବେ। ଆମ ଶାସ୍ତ୍ର ତ ବସୁଧୈବ କୁଟୁମ୍ବକର ବାର୍ତ୍ତା ପ୍ରଚାର କରେ, ମାନେ ସାରା ପୃଥିବୀ ଗୋଟିଏ ପରିବାର। ତ ପୃଥିବୀରେ କ'ଣ କେବଳ ମଣିଷ ଅଛନ୍ତି, ଆଉ ଜୀବଜନ୍ତୁ ବୃକ୍ଷଲତା କେହି ନାହାନ୍ତି? ଆଉ ଯଦି ଆପଣ ଜୀବ ମାରିକି ଖାଇପାରୁଛନ୍ତି, ତାହେଲେ ଆପଣ କିଛି ବି ଖାଇପାରନ୍ତି। ପୁଣି ଆପଣ କ'ଣ ନ ଖାଆନ୍ତି କି? ଜଳଚର, ଉଭୟଚର, ସ୍ଥଳଚର, ପୋକ ଜୋକ ସବୁ ତ ଖାଇସାରିଲେଣି। ଆଉ ଆପଣମାନଙ୍କ ପାଇଁ ଗୋମାଂସ ଖାଇବା କିଛି ବଡ଼ କଥା ନୁହଁ। ସେ ବି ତ ଜୀବଟେ, ଅନ୍ୟ ସବୁ ଜୀବଜନ୍ତୁ ଭଳି। ହଁ, କଥା ହେଉଛି ଆସ୍ଥାର। ଏଇଠି ଆସ୍ଥା ଆସିଯାଉଛି। ତାହେଲେ ଜୀବେ ଦୟାର ମିଛ ପ୍ରହସନ କାହିଁକି ଭାଇ? ସେଇଥିପାଇଁ ମୁଁ କୁହେ, ହିନ୍ଦୁ ଗୋଟିଏ ଅତି ନିର୍ଲଜ ଏବଂ ସୁବିଧାବାଦୀ ସମାଜ। ସବୁବେଳେ ନିଜ ସୁବିଧା ହିସାବରେ ସେ ନିଜକୁ ଖାପ ଖୁଆଇ ଦିଏ। ଆଜି ଏ କୁମ୍ଭୀର କାନ୍ଦଣା ପୁଣି କାହିଁକି? ମନୁସ୍ମୃତି 5:51 ଆଧାରରେ ଅନୁମନ୍ତା, ବିଶେଷିତା, ନିହନ୍ତା, କ୍ରୟ ବିକ୍ରୟ, ସଂସ୍କର୍ତ୍ତା, ଚପହର୍ତ୍ତା, ଖାଦକ ଚୈତି ଘାତକାହା, ଏମିତି ଜୀବ ହତ୍ୟା ପାଇଁ ଅନୁମତି ଦେବା ଲୋକ ଠାରୁ ଖାଇବା ଲୋକ ପର୍ଯ୍ୟନ୍ତ 8 8 ଜଣ ଦୋଷୀ ବୋଲି ବର୍ଣ୍ଣନା ଅଛି। ଆମେ କିଛି କହିଲେ ଆପଣମାନେ କହିବେ ମଣିଷ ଉଭୟଚର, ଶାକାହାରୀ ଆଉ ମାଂସାଶୀ, ଆଉ ଅଜବ ଅଜବ ଥିଓରି ସବୁ ଦିଅନ୍ତି। ହଁ, ସବୁ ଜାକିର ନାୟକଙ୍କର ଚେଲା ନା। ଗୋଟିଏ କାମ କରୁନାହାନ୍ତି, ଯେମିତି ଜୀବଜନ୍ତୁ ମାଂସାଶୀ ନିଜର ନଖ ଆଉ ଦାନ୍ତରେ ଶିକାର କରନ୍ତି, ସେମିତି ଶିକାର କରିବା ଆରମ୍ଭ କରିଦେଉନାହାନ୍ତି? ଅସୁବିଧା କ'ଣ ଅଛି? ଆଉ ଆମିଷ ମନୁଷ୍ୟର ଖାଦ୍ୟ, ଏ କଥା ପ୍ରମାଣିତ କରିବାକୁ ଯାଇ ଅମ୍ନିଭରସ୍ ଭଳି ନୂଆ ଶବ୍ଦ ବାହାର କରାଯାଇଛି। ବାহ, କେବେ ଚିନ୍ତା କରିଛନ୍ତି କାର୍ନିଭରସ୍ ଆଉ ହର୍ବିଭରସ୍ ଆନିମଲଙ୍କର ଶାରୀରିକ ସଂରଚନା କେମିତି? ନା, ବାସ୍ କିଏ ଜଣେ କହିଦେଲେ ବିନା ତର୍କରେ ତାକୁ ଗ୍ରହଣ କଲେ, କାରଣ ସୁବିଧାବାଦୀ, ଆମିଷ ଖାଇବାର ତ ଅଛି। ତ ସେ ଶାସ୍ତ୍ର ପରମ୍ପରା, ହିନ୍ଦୁ ହିନ୍ଦୁତ୍ୱ କିଏ ଦେଖେ? ଆଉ ଏବେ ଗୋହତ୍ୟା ହେଲା ପରେ ଗୋମାଂସ ବିକ୍ରି ହେଲା ବୋଲି ପୁଣି ଏ ମିଛ ପ୍ରହସନ। ଯଦି ଜଣା ପଡ଼ିନଥାନ୍ତା, ଆପଣ ତ ସେମିତି ଖାଇ ଚାଲିଥାନ୍ତେ। ଯେଉଁ ଦୋଗଲା ହିନ୍ଦୁ ମନେ ମନେ ଭାବୁଛନ୍ତି ଆମେ ତ ଖାଇନାହୁଁ, ସେ ମଧ୍ୟ କେବେ ଖାଇଥିବେ, କାରଣ କଂସେଇ ତ କହିକି ବିକ୍ରି କରିନଥିବ ଯେ ଇଏ ସେ ମାଂସ ବୋଲି। ଏବେ ଚିନ୍ତା କରନ୍ତୁ, ଆପଣ କେଉଁଠି କେଉଁଠୁ ମାଂସ କିଣିଥିଲେ ଆଉ କେତେ ଥର ଖାଇଛନ୍ତି।
ଏବେ ମଧ୍ୟ କିଛି ଭକୁଆ ହିନ୍ଦୁ ଭାବୁଥିବେ, ଆଉ ମଟନ୍ ଖାଇବିନି, କେବଳ ମାଛ, ଚିକେନ୍ ଇତ୍ୟାଦି ଖାଇଦେବି। କ'ଣ କରିବା? ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଭାଇ, ଶେଷରେ ଗୋଟିଏ କଥା କହିବି, ଆମର ମାନ୍ୟତା ଜୀବେ ଦୟାର, ଆମର ମାନ୍ୟତା ବସୁଧୈବ କୁଟୁମ୍ବକଙ୍କର। ଜୀବଜନ୍ତୁଙ୍କର ସିନା ଜ୍ଞାନ ନାହିଁ ଯେ ସେମାନେ ଏହା ବୁଝିପାରିବେ ନାହିଁ, କିନ୍ତୁ ଆମେ ତ ଏହାର ଅର୍ଥ ବୁଝିପାରୁଛେ। ଆପଣ ଯଦି ଆମିଷ ହିଁ ଖାଇବେନି, ତାହେଲେ ଆପଣଙ୍କୁ କିଏ କାହିଁକି ଗୋମାଂସ ଦେବ? ବା କାହିଁକି ଆପଣ ଗୋଟେ ନିରୀହ ପ୍ରାଣୀକୁ ମାରି ଖାଇବେ? ଖାଇବା ପାଇଁ ତ ଅନେକ ଖାଦ୍ୟ ପଡ଼ିଛି। ମୁଁ ଯେ କହିଦେଲେ ଆପଣ ବୁଝିଯିବେ, ଏହା ତ ଅସମ୍ଭବ। ଏ ମିଛ ବାହାନା ସବୁ ବନ୍ଦ କରି ଟିକେ ନିଜେ ନିଜକୁ ପଚାରନ୍ତୁ ଯେ ଜୀବ ହତ୍ୟା କରିବା କେତେ ଯଥାର୍ଥ। ବାସ୍, ଆଉ ମୋର କିଛି କହିବାର ନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ମୁଁ ଗୋଟିଏ ଅନୁରୋଧ କରିପାରିବି ଯେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଦୋଗଲାପନ ଛାଡ଼ି ଦିଅନ୍ତୁ। ନମସ୍ତେ, ଜୟ ଭାରତ।